Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ୱେବସାଇଟ୍ରେ ଆମର ଯେଉଁ ନବମ ଆଉ ଦଶମ ଶ୍ରେଣୀର ପରୀକ୍ଷା ହେବାକୁ ଯାଉଛି, ସମେଟିଭ୍ ଆସେସମେଣ୍ଟ 1, SA 1 ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାର ସେ କୋଶ୍ଚିନ୍ ପ୍ୟାଟର୍ନ ଏବେ ଛାଡ଼ି ଦେଇଛି। ସିଲାବସ୍ ତ ଆଗରୁ ଛାଡ଼ି ଦେଇଥିଲା, ଆପଣମାନେ ପାଇସାରିଥିବେ। ବର୍ତ୍ତମାନ କୋଶ୍ଚିନ୍ ପ୍ୟାଟର୍ନ ସବୁଯାକ ଛାଡ଼ି ଦେଇଛି। କେଉଁ ପ୍ରକାର ପ୍ରଶ୍ନ ଆସିବ ପ୍ରତି ସବଜେକ୍ଟର ସେ ଛାଡ଼ି ଦେଇଛି। ତ ଦେଖିପାରୁଥିବା, ଏଠାକୁ ଗଲେ ଆମେ ଦେଖିପାରିବା। ତଳକୁ ଦେଖ, ଏଇ ସ୍ଥାନରେ ଆମର ଲିଙ୍କଟିକୁ ସେ ଛାଡ଼ି ଦେଇଛି। ତୁମେ BSE Odisha search କଲା ପରେ ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଏଇଟାକୁ ଡାଉନଲୋଡ଼୍ କରିପାରିବ। ଯେତେ ଆକୁ କ୍ଲିକ୍ କରିବ, ସେତେବେଳେ ତୁମର ଗୋଟେ PDF file open ହେବ। ଠିକ୍ ଅଛି? ତ PDFଟିକୁ ତୁମର ଡାଉନଲୋଡ଼୍ ହେଇଯିବ। ଆଉ PDFରୁ ତୁମେ କ'ଣ ପାଇଯିବ ନା ସବୁ ସବଜେକ୍ଟର କ'ଣ କ'ଣ ଏକ୍ଜାମରେ କେଉଁ ପ୍ରକାର ପ୍ରଶ୍ନ ଆସିବ, ସେଗୁଡ଼ିକ ବିଷୟରେ ଡିଟେଲ୍ ପାଇଯିବ। ଠିକ୍ ଅଛି? ତ ଏବେ ଆମେ ଯେହେତୁ ଆମେ ମ୍ୟାଥଟା ଦେଖିବା, ତ ମ୍ୟାଥର କେଉଁ କେଉଁ ଉପରେ କୋଶ୍ଚିନ୍ ଆସିବ ଆଉ କେମିତିକା ପ୍ରଶ୍ନ ଆସିବ, ସେସବୁ ଏବେ ବର୍ତ୍ତମାନ ଡିସ୍କସନ୍ କରିନେବା ଆଜିର ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଦେଖିଦେଲା ପରେ ତୁମେମାନେ ଯେଉଁ ଆମର ଲଙ୍ଗ କୋଶ୍ଚିନ୍ ଅଛି, ଏ ଲଙ୍ଗ କୋଶ୍ଚିନ୍ ଉପରେ ତୁମର କ୍ଲିଅରଲି ପାଇଯିବ ଯେ କ'ଣ କ'ଣ ପ୍ରଶ୍ନ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ସବୁ କିଛି ପାଇଯିବ। ତ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଚାଲ, PDFଟିକୁ ଡାଉନଲୋଡ଼୍ କରିନେଉଛି ପ୍ରଥମେ ମୁଁ, ତାପରେ ଦେଖିବା କ'ଣ ହେଉଛି। ତ ଏଠି ସାଙ୍ଗମାନେ, ମୁଁ PDFଟିକୁ ଡାଉନଲୋଡ଼୍ କରିସାରିଛି। ଆଉ ଏଠି ଦେଖିପାରୁଥିବା, ଇଏ ହେଉଛି ଆମର ମ୍ୟାଥ୍ ଉପରେ ଯେଉଁ ରହିଛି ସେଇ ଟପିକ୍ଟି। ତ ମ୍ୟାଥ୍ର ଆମର ଯାହା ଯାହା ଅଛି ଏଠି ବର୍ତ୍ତମାନ ଜାଣିପାରିବା। ତ ଚାଲ, ତଳକୁ ତଳକୁ ଯିବା, ଦେଖିବା କ'ଣ ଦେଇଛି। ତ ପ୍ରଥମରେ ଯାହା ଆମର ପ୍ରଶ୍ନ କିଛି ଆସିବ, ଯେଉଁଟାକି ଆମର ମଲ୍ଟିପୁଲ୍ ଚଏସ୍ MCQ ଉପରେ ରହିବ ପ୍ରଶ୍ନ। 50ଟି ପ୍ରଶ୍ନ ଆସିବ। MCQରେ 50ଟି ପ୍ରଶ୍ନ ଆସିବ ଆଉ ପ୍ରତ୍ୟେକ ପାଇଁ ତୁମକୁ ମଲ୍ଟିପୁଲ୍ ଚଏସ୍ ଥିବ, ତ ଚାରୋଟି ଉତ୍ତରରୁ ଗୋଟିଏ ସଠିକ୍ ଉତ୍ତର ବାଛିବାର ଥିବ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ MCQ ଉପରେ ପ୍ରାକ୍ଟିସ୍ ସିରିଜ୍ ଚାଲିଛି। ତ ସେଟ୍ ଉପରେ ଏବଂ ରିଏଲ୍ ନମ୍ବର ଏବେ ବର୍ତ୍ତମାନ ସରିଗଲାଣି। ସେଟ୍ ଆଉ ରିଏଲ୍ ନମ୍ବରର ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ିଦେଲିଣି ବାସ୍ତବ ସଂଖ୍ୟା ଆଉ ସେଟ୍ ଉପରେ। ତ ତୁମେମାନେ ଯଦି ଏବେ ପର୍ଯ୍ୟନ୍ତ ଦେଖିନାହ, ତାହେଲେ ନିହାତି ଭାବେ ଯାଇକି ଦେଖିନିଅ ଭିଡ଼ିଓ ଗୁଡ଼ିକୁ। ତୁମକୁ ହେଲ୍ପଫୁଲ୍ ହେବ, ବହୁତ ହେଲ୍ପଫୁଲ୍ ହେବ। 50 ମାର୍କ ଯେଉଁ ଯେଉଁ ସ୍ଥାନରୁ ଆସିବ, ସବୁ ଭିଡ଼ିଓ ମୁଁ କରିଛି। ସେକେଣ୍ଡରେ କ'ଣ ଆସୁଛି ଦେଖିବା, ସବଜେକ୍ଟିଭ ପେପର।
ସବଜେକ୍ଟିଭ ପାର୍ଟରେ ଆମକୁ ଏଠି ଲେଖୁଛି, ଦେଖିପାରୁଥିବା, three subjective type question, bracket ଲେଖିଛି 10 ମାର୍କ। ଅର୍ଥାତ୍ କ'ଣ ତିନିଟା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ କ'ଣ 10 ମାର୍କ, ସେ ପ୍ରକାର ନୁହଁ। ତ ଚାଲ ଦେଖ, ତଳକୁ ଗଲେ ତୁମେ ଭଲସେ ଜାଣିପାରିବ ଯେ ଏଠି ଆକ୍ଚୁଆଲି କ'ଣ ଦେଇଛି।
ତ ଟୋଟାଲି ଉପରେ ଆମେ ପ୍ରଥମେ 1 ନମ୍ବର ପ୍ରଶ୍ନକୁ ଦେଖିବା। 1 ନମ୍ବରରେ ଆମର ଏ ଆଉ ବି ବୋଲି ଦୁଇଟା ଆସିବ। ହେଲା, ଏ ଆଉ ବି ବୋଲି ଦୁଇଟା ଆସିବ। ସେଇଠୁ ଆମେ କ'ଣ କରିବା ନା ଏରେ ଦୁଇଟା ପ୍ରଶ୍ନ ଆସିବ। ଦେଖ କ'ଣ ଦେଇଛି, one question will be set from algebra with alternative. ଅର୍ଥାତ୍ ଆଲଜେବ୍ରାରୁ ଦୁଇଟି କୋଶ୍ଚିନ୍ ଆସିବ, ଯେଉଁଟାକି ଅଲ୍ଟରନେଟ୍ ହେଇକି ଥିବ, ମିନ୍ସ କିମ୍ବା ଆକାରରେ ଥିବ। ଏ ପ୍ରଶ୍ନରେ ଦୁଇଟି ପ୍ରଶ୍ନ ତୁମକୁ ମିଳିବ। ତ ଆମର ଟୋଟାଲି ଉପରେ ଆମେ ଜାଣିଥିବା ଆଲଜେବ୍ରାରେ କ'ଣ କ'ଣ ସବଜେକ୍ଟ ରହିଛି ନା ଗୋଟେ ହେଉଛି ସେଟ୍, ଆଉ ଗୋଟେ ହେଲା ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ଉପରେ ଯେଉଁ ରହିଛି, ନେକ୍ସଟ ଅଭେଦ ଉପରେ ରହିଛି, ଅଭେଦର ଅଛି, ଆଉ ଲାଷ୍ଟରେ ଅଛି ସମୀକରଣ ସମାଧାନ। ହେଲା, ଏଇ ଯେଉଁ ଟପିକ୍ ଗୁଡ଼ିକ ରହିଛି, ଏ ଟପିକ୍ ଚାରିଟା ଟପିକ୍ରୁ କୋଶ୍ଚିନ୍ ଆସିବାର ଅଛି। ତ ଯେକୌଣସି ଦୁଇଟି ଟପିକ୍ରୁ ଦୁଇଟି ପ୍ରଶ୍ନ ଆସିପାରେ। ତ ମୋତେ ଯେତେ ଦୂର ସମ୍ଭବ ଲାଗୁଛି, ସେଟ୍ ଆଉ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟାରୁ ଅଧିକ ପ୍ରଶ୍ନ ଆସିବ। ତେଣୁକରି ମୁଁ ଭାବୁଛି ପ୍ରଥମରେ ଯେଉଁ ଦୁଇଟି ପ୍ରଶ୍ନ ଆସିବ, ଏ ଦୁଇଟି ପ୍ରଶ୍ନ ତୁମର ଏଇ ଯେଉଁ ସେଟ୍ ଆଉ ରିଏଲ୍ ନମ୍ବରରୁ ଆସିବାର ସମ୍ଭାବନା ଅଧିକ, ଯେଉଁଥିରକୁ ତୁମେ କେବଳ ଗୋଟିଏ ହିଁ ଲେଖିବ, ଯାହାଦ୍ୱାରା କି ତୁମେ 5 ମାର୍କ ପାଇଯିବ। ବି ନମ୍ବର ଅପସନ୍ରେ ଆଉ ଥରେ ପୁଣି ଦେଇଛି, one question will be set from algebra. ଅର୍ଥାତ୍ ସେମିତି ହିଁ ଆଲଜେବ୍ରାରୁ ଆଉ ଥରେ ଦୁଇଟି ପ୍ରଶ୍ନ ଆସିବ, ଯେଉଁଥିରକୁ ତୁମେ ଗୋଟିଏ ପ୍ରଶ୍ନ ଲେଖିବ। ସରିଲା। 1 ନମ୍ବରର ଏ ଆଉ ବିରେ ଟୋଟାଲ ଉପରେ କେତୋଟି ପ୍ରଶ୍ନ ଆସିଲା ପିଲେ ନା 1 ନମ୍ବରରୁ ଆସିଲା ତୁମର ଚାରୋଟି ପ୍ରଶ୍ନ। ହେଲା, ସେଇ ଚାରୋଟି ପ୍ରଶ୍ନରୁ ତୁମେ ଲେଖିବ କେବଳ ଦୁଇଟି ପ୍ରଶ୍ନ। କେତୋଟି ପ୍ରଶ୍ନ ଲେଖିବ? ଦୁଇଟି ପ୍ରଶ୍ନ। କ୍ଲିଅର? 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ଦେଇଛି ଦେଖ ପିଲେ। 2 ନମ୍ବରରେ ସେମିତି କହିଛି, one question will be set from algebra with alternative. ଅର୍ଥାତ୍ ସେମିତି ହିଁ ଆଲଜେବ୍ରାରୁ ପୁଣି ଆଉଥରେ ଦୁଇଟି ପ୍ରଶ୍ନ ଆସିବ, ଯେଉଁଥିରକୁ ତୁମେ କେବଳ ଗୋଟିଏ ପ୍ରଶ୍ନ ଲେଖିବ। ତ ଏବେ ମୋତେ ଟୋଟାଲ ଆଲଜେବ୍ରାରୁ କେତୋଟି ପ୍ରଶ୍ନ ଆସୁଛି ନା ଛଅଟି ପ୍ରଶ୍ନ। ଦୁଇଟି, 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 ଛଅଟି ପ୍ରଶ୍ନ, ଯେଉଁଥିରକୁ ତୁମେ କେବଳ ତିନୋଟି ପ୍ରଶ୍ନ ଲେଖିବ। ଅର୍ଥାତ୍ 1, 1, 1 ଲେଖିଲେ ଆସି ତୁମେ 15 ମାର୍କ ପାଇଯିବ ପିଲେ। କେତେ ମାର୍କ ପାଇଯିବ? 15 ମାର୍କ।
ତ ଆଲଜେବ୍ରାରୁ ତୁମେ ପାଇଗଲ କେତେ ମାର୍କ? 15 ମାର୍କ। କ୍ଲିଅର? ଏବେ ଯିବା ଆମେ ଜେମୋଟ୍ରି ସେକ୍ସନ୍। ଆଉ ଆଲଜେବ୍ରାରୁ ପ୍ରଶ୍ନ ନାହିଁ, ଏବେ ଯାହା ଆସିବ ଜେମୋଟ୍ରି ସେକ୍ସନରୁ ଆସିବ। ତ ଦୁଇର ଯେଉଁ ଅଲଗା ଅପସନ୍ଟି ଅଛି ଅଥବା ବି ସେକ୍ସନଟି ଅଛି, ବି ନମ୍ବରରେ ତୁମକୁ ଦୁଇଟି ପ୍ରଶ୍ନ ଆସିବ। କେଉଁଠୁ ଆସିବ ନା will be set from geometry. ଜେମୋଟ୍ରିର ଅର୍ଥ ହେଲା ଆମର ଅନୁଶୀଳନୀ ଆଉ ଉପପାଦ୍ୟ। ଆଉ କ'ଣ? ଉପପାଦ୍ୟ। ଏଇ ଦୁଇଟି ଯେଉଁ ରହିଛି, ଏଇ ଦୁଇଟିରୁ ତୁମକୁ ଦୁଇଟି ପ୍ରଶ୍ନ ଆସିବ। ଏଠି ଗୋଟେ ହେତୁ ରଖ, deduction with alternative from theorem. ଥିଓରମ୍ର ଯେଉଁ ଆମେ ଦେଖିଥିବା କେତେଟା ବିପରୀତ କଥନ ବୋଲି ଥାଏ, ସେହି ବିପରୀତ କଥନ ଗୁଡ଼ିକୁ ବାଦ ଦିଆଯିବ ବୋଲି କହିଛି। ଡିଡକ୍ସନ୍ ମିନ୍ସ ଏଇଟା କଟିଯିବ, ବିପରୀତ କଥନ ଗୁଡ଼ିକ ଆସିବନି, ଡାଇରେକ୍ଟ ଥିଓରମ୍ ଗୁଡ଼ିକ ଆସିବ, ଅର୍ଥାତ୍ ଉପପାଦ୍ୟ ଗୁଡ଼ିକ ଡାଇରେକ୍ଟ ଆସିବ। ତ ମୁଁ ଉପପାଦ୍ୟର ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ ଆମର ଚ୍ୟାନେଲରେ ଛଡ଼ାଯାଇଛି, ଭିଡ଼ିଓ ଛଡ଼ାଯାଇଛି ପିଲେ, ଯେଉଁ ଯାହାକି ପରୀକ୍ଷା ପାଇଁ ପୁରା ଉପଯୋଗୀ। ଆଉ ତୁମେ ଯଦି ଦେଖିନାହ, ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ଯାହାଦ୍ୱାରା କି ତୁମେ ପରୀକ୍ଷାରେ ଆହୁରି ଭଲ କରିପାରିବ। ଯେମିତିକି 5ରୁ 5 ସିଓର ଆସିବ ତୁମର, ଷ୍ଟାମ୍ପ ମାରିଲା ପରେ ଆସିବ। ତ ଏଇଠି ତୁମେ ବୁଝିଗଲେ ଯେ ଦୁଇଟି ପ୍ରଶ୍ନ ଜେମେଟ୍ରିରୁ ଆସିଯିବ। ଏବେ ଲାଷ୍ଟ 3 ନମ୍ବର ପ୍ରଶ୍ନ, ସେଠୁ ମଧ୍ୟ କେତୋଟି ପ୍ରଶ୍ନ ଜେମେଟ୍ରିରୁ ଆସୁଛି ଦେଖିନେବା। One question will be set from trigonometry, ଅର୍ଥାତ୍ ତ୍ରିକୋଣମିତିରୁ ଗୋଟିଏ ପ୍ରଶ୍ନ ଆସିବ, with alternative from geometrical construction. Construction means କ'ଣ? ଅଙ୍କନ। କ'ଣ? ଅଙ୍କନ। ତାହେଲେ ତ୍ରିକୋଣମିତିରୁ ଗୋଟେ ଆଉ ଅଙ୍କନରୁ ଗୋଟେ, ଏ ପ୍ରକାର ଦୁଇଟା ପ୍ରଶ୍ନ ଅର୍ ରହିବ। ତୁମେ ଏ ଦୁଇଟା ଭିତରୁ ଯେକୌଣସି ଗୋଟେ କରିବାର ଅଛି, ଯାହାଦ୍ୱାରା କି ତୁମେ 5 ମାର୍କ ପାଇଯିବ। କ୍ଲିଅର? ଲାଷ୍ଟ ହେଉଛି one question will be set from mensuration. Mensuration ଅର୍ଥ ପରିମିତି। ପରିମିତିରୁ ତୁମକୁ ଦୁଇଟି ପ୍ରଶ୍ନ ଆସିବ ପିଲେ। କେତୋଟି ପ୍ରଶ୍ନ ଆସିବ? ଦୁଇଟି ପ୍ରଶ୍ନ ଆସିବ, ଯେଉଁଥିରକୁ ତୁମେ କେବଳ ଗୋଟେ ପ୍ରଶ୍ନର ଉତ୍ତର ଦେବ। ତ ପରିମିତି ଆମର କେଉଁ କେଉଁ ଚାପ୍ଟର ଅଛି ପିଲେ? ପରିମିତିର ଚାପ୍ଟର ଗୁଡ଼ିକ ହେଉଛି 5ର ଏ, ବି ଆଉ ସି। ଏଇ ତିନୋଟି ଯେଉଁ ଚାପ୍ଟର ରହିଛି, ଏଥିରୁ ତୁମକୁ ଦୁଇଟି ପ୍ରଶ୍ନ ଆସିବ ପିଲେ। ତ ଯେତେ ଦୂର ସମ୍ଭବ ମୋତେ ଲାଗୁଛି ଏ ଚାପ୍ଟରରୁ ନିହାତି ଭାବେ ଗୋଟେ କୋଶ୍ଚିନ୍ ଆସିବ। ନିହାତି ଭାବେ ଯଦି ଗୋଟେ କୋଶ୍ଚିନ୍ ଆସୁଛି, ଏଇଟାକୁ ପିଲେ ଭଲସେ ପ୍ରାକ୍ଟିସ୍ କର। ଆଉ ଆର ଭିଡ଼ିଓ ମୁଁ ଏବେ ପର୍ଯ୍ୟନ୍ତ ଛାଡ଼ିନି, ତ ମୁଁ ଆର ଭିଡ଼ିଓ ମଧ୍ୟ ଯଥାଶୀଘ୍ର ତୁମକୁ ଚ୍ୟାନେଲରେ ଛାଡ଼ିଦେବି। ତୁମକୁ ଇଏ ନିହାତି ଭାବେ ହେଲ୍ପ କରିବ। ହେଲା, ଠିକ୍ ଅଛି। ତ ଏବେ ଆମେ ଓଭରାଲି ଯାହା ଦେଖିଲେ, ସବୁଗୁଡ଼ିକ ଥିଲା ତୁମର କାହା ଉପରେ ନା ଯେଉଁଟାକି ପରୀକ୍ଷାରେ ଆସିବ। ଆ ପରେ ଆଉ ଗୋଟେ ଖୁସି ଖବର ଅଛି ତୁମମାନଙ୍କ ପାଇଁ ପରୀକ୍ଷାକୁ ନେଇକି। ଖୁସି ଖବର କ'ଣ, ସେଇଟା ଆମେ ଜାଣିଯିବା। ତ ପ୍ରଥମେ ବୁଝିଦେବା ଯେ ଆମେ କେଉଁ କେଉଁ କନସେପ୍ଟରୁ କେତେ ମାର୍କ କୋଶ୍ଚିନ୍ ଆସିଲା, ପୁଣି ଥରେ ଓଭରଲୁକ୍ ଟିକେ କରିଦେବା। ହେଲା, ତ ପ୍ରଥମରେ ଆମର ଆସିଯାଉଛି one question will be set from algebra. ତ ଆଲଜେବ୍ରାରୁ ତୁମକୁ ଟୋଟାଲି ଉପରେ ମିଳିଯାଉଛି ଛଅଟି ପ୍ରଶ୍ନ। ଛଅଟିରୁ ତୁମେ ଲେଖିବ ତିନୋଟି ପ୍ରଶ୍ନ। ନେକ୍ସଟ ଆସିଲା ଉପପାଦ୍ୟ ଯେଉଁ ରହିଛି, ଉପପାଦ୍ୟ ଆଉ ଅନୁଶୀଳନୀରୁ ଦୁଇଟି ପ୍ରଶ୍ନ ଆସିବ ଅଲ୍ଟରନେଟ୍ ହେଇକି, ଉପପାଦ୍ୟକୁ ଅନୁଶୀଳନୀ, ଯେଉଁଥିରକୁ ତୁମେ ଲେଖିବ ଗୋଟିଏ ପ୍ରଶ୍ନ। ଅଙ୍କନରୁ ଆସିବ ଗୋଟେ ପ୍ରଶ୍ନ ଆଉ ତ୍ରିକୋଣମିତିରୁ ଆସିବ ଗୋଟେ ପ୍ରଶ୍ନ। ଦୁଇଟି ଯାକ ମିଶିଲେ ଦୁଇ, ତୁମେ ଯେକୌଣସି ଗୋଟିଏ ପ୍ରଶ୍ନ ଲେଖିନେବ। ଲାଷ୍ଟ ପରିମିତିରୁ ଆସିବ ଦୁଇଟି ପ୍ରଶ୍ନ, ତୁମେ ଲେଖିବ ଗୋଟେ ପ୍ରଶ୍ନ। ଏହିପରି ତୁମର ଟୋଟାଲି ଉପରେ ଛଅଟି ପ୍ରଶ୍ନ ହେଲା। ଆଉ ଏ ଛଅଟି ପ୍ରଶ୍ନ ପାଇଁ ପ୍ରତ୍ୟେକକୁ 5 ମାର୍କ ଲେଖେ ହେଲେ 30 ମାର୍କ ତୁମେ ପାଇଯିବ। କେତେ ମାର୍କ ପାଇଯିବ? 30 ମାର୍କ। ତ ଟୋଟାଲି ଉପରେ ପିଲେ 12ଟି ପ୍ରଶ୍ନରୁ ତୁମେ କେବଳ ଛଅଟି ପ୍ରଶ୍ନ ଦେବ। ଏଇଟା ହେତୁ ରଖିତ, 12ଟି ପ୍ରଶ୍ନରୁ ତୁମେ କେତୋଟି ପ୍ରଶ୍ନ ଦେବ? ଛଅଟି ପ୍ରଶ୍ନର ଉତ୍ତର ଦେବ। କ୍ଲିଅର? ଏବେ ଯିବା ଖୁସି ଖବରଟି କ'ଣ ଜାଣିବା। ତୁମମାନଙ୍କ ପାଇଁ ଆସୁଥିବା ଖୁସି ଖବରଟି ଶୁଣିନେବା। ତ ଏଇ ଅପସନ୍ ଗୁଡ଼ିକୁ ପଢ଼ିଲେ ତୁମେ ଜାଣିଯିବ, ବୁଝେଇ ଦେଉଛି। କହିଛି question of term end examination, summative assessment 1 and summative assessment 2 will be from portion of the syllabus outline in term wise backup syllabus. ଅର୍ଥାତ୍ ଆମର ଯେଉଁ ସିଲାବସ୍ଟା ଛଡ଼ା ହୋଇଛି, ସେ ସିଲାବସ୍ର ଯେଉଁ ଟର୍ମ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ସେ ଅନୁସାରେ ହିଁ କୋଶ୍ଚିନ୍ ଆସିବ, ବାହାରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। ତ ସିଲାବସ୍ଟି ତୁମମାନଙ୍କ ପାଖରେ ଥିବ ନିହାତି ଭାବେ, ତ ତାକୁ ଟିକେ ଦେଖିକି ପଢ଼ାପଢ଼ି ଆରମ୍ଭ କରିନେବା। ଏବେ ଯେଉଁ ରହିଛି 2, 3, 4 ନମ୍ବର ପଏଣ୍ଟ, ଇଏ ହେଉଛି ତୁମ ପାଇଁ ଖୁସି ଖବର। 2 ନମ୍ବର ପଏଣ୍ଟ କହୁଛି, portion of the syllabus for term 1 will not be include for term 2. କ'ଣ ବୁଝିଲ ପିଲେ? ନା ଟର୍ମ ୱାନ୍ରେ ଯେଉଁଗୁଡ଼ିକ ଆସିଯାଇଛି ପରୀକ୍ଷାରେ, ଟର୍ମ ୱାନ୍ରେ ଯେଉଁ ଯାହା ଆସିଛି, ଟୁରେ ଆସିବ ନାହିଁ। ଅର୍ଥାତ୍ ଟୁରେ ତୁମକୁ ଆଉ ଟର୍ମ ୱାନ୍ର ପାଠ ପଢ଼ିବାର ନାହିଁ। ତ ସମସ୍ତେ ମିଠେଇ ବଣ୍ଟିବା ଆରମ୍ଭ କରିଦିଅ ସମସ୍ତେ, କାହିଁକି ନା ଏବେ ପରୀକ୍ଷା ସରିଲା, ଚିନ୍ତା ଗଲା, ଆଉ ଏ ବିଷୟରେ ପଢ଼ିବା ଦରକାର ନାହିଁ।
କିନ୍ତୁ ତୁମକୁ ଦଶମରେ ଏଇ କନସେପ୍ଟ ଗୁଡ଼ିକୁ ମନେ ରଖିବାକୁ ହେବ, ନଚେତ୍ ତୁମେ ପୁଣି ଥରେ ନବମକୁ ବେକ୍ କରିବ, ଅର୍ଥାତ୍ ତୁମେ ପଢ଼ିପାରିବ ନାହିଁ, ବୁଝିପାରିବ ନାହିଁ। ଠିକ୍ ଅଛି, ଛାଡ଼, ଏବେ ପାଇଁ ତ ଖୁସି ଖବର ହିଁ ଆମ ପାଇଁ କହିବାକୁ ଗଲେ। ନେକ୍ସଟ ପଏଣ୍ଟଟି କ'ଣ କହିଛି ଦେଖିବା। ନେକ୍ସଟ ପଏଣ୍ଟ, 3 ନମ୍ବର ପଏଣ୍ଟ କହିଛି, both the term and examination will have 40% weightage each। ଅର୍ଥାତ୍ ଯେଉଁ ଟର୍ମ ୱାନ୍ ରହିଛି, ଟର୍ମ ୱାନ୍ରେ ତୁମେ ଯେତେ ମାର୍କ ଆଣିଥିବ, ତାର 40% ତାଙ୍କେ ବାହାର କରିବେ। 40% ଯେତେ ହେବ, ସେ ମାର୍କଟିକୁ ତୁମର ବାର୍ଷିକ ପରୀକ୍ଷାର ଯେଉଁ ଆନୁଆଲ୍ ମାର୍କ ରହିଛି, ସେଠି ନେଇକି ଆଡ଼୍ କରିବେ। ଠିକ୍ ଅଛି। ସେମିତି ଟର୍ମ ଟୁରେ ମଧ୍ୟ ଯେତେବେଳେ ତୁମେ ପରୀକ୍ଷା ଦେବ, ତାର ମଧ୍ୟ ସେମାନେ 40% ବାହାର କରିବେ। ତାକୁ ମଧ୍ୟ ନେଇକି ତୁମର କେଉଁଠି ଏଡ଼୍ କରିବେ ନା ଆନୁଆଲ୍ ପରୀକ୍ଷାରେ ଏଡ଼୍ କରିବେ। ତ ଟୋଟାଲି ଉପରେ ତୁମର କେତେ ପରସେଣ୍ଟ ହେଇଗଲା ପିଲେ ଏବେ? 40 40 80%। ଆଉ ବଳକା ରହିଲା କେତେ ପିଲେ ନା 20%। ଏ ଯେଉଁ 20%ଟା ଅଛି, ଇଏ ହେଉଛି ତୁମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍, ଅର୍ଥାତ୍ FA। Formative assessment 1, 2, 3, 4ରୁ totally ଉପରେ 20% କରିକି ତାକୁ ନେଇକି ଆନୁଆଲ୍ ଏକ୍ଜାମ୍ରେ ଏଡ଼୍ କରିବେ। ଏହି ପ୍ରକାର ତୁମର 100% ମାର୍କଟୁ କାଉଣ୍ଟ ହେବ ବର୍ଷ ଶେଷରେ। କ୍ଲିଅର୍? ଏଇଠୁ ତୁମେ ଜାଣିପାରୁଥିବ ଯେ formative assessment 1, term 1, term 2 ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆମେ କ୍ଲାସ୍ ଟେଷ୍ଟ ଗୁଡ଼ିକୁ ମଧ୍ୟ ଭଲ ରୂପେ ଦେବାକୁ ହେବ। ତ ଦେଖିବାକୁ ଗଲେ ଏଇଟା ତୁମ ପାଇଁ ଗୋଟେ ଖୁସି ଖବର କହିଲେ ଚଳେ, ଯେହେତୁ ଟର୍ମ ୱାନ୍ରେ ଯେଉଁଟା ଆସିଛି, ଟର୍ମ ଟୁରେ ଆସିବ ନାହିଁ। ଆଉ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ଗୁଡ଼ିକ ତ ପ୍ରାୟ ଆମର ଭଲ ହେଉଛି। ଆଉ ରହିଲା ସମେଟିଭ୍ ଆସେସମେଣ୍ଟ ୱାନ୍ ଆଉ ଟୁ, ଆକୁ ଭଲ କରିବା ପାଇଁ ଚେଷ୍ଟା କର, ଯାହା ପାଇଁକି ଆମର ଗ୍ରୁପ୍ରେ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏକ୍ସଟ୍ରା କୋଶ୍ଚିନ୍ ତୁମକୁ ମିଳିବ। ପ୍ଲସ୍ ଆମ ଚ୍ୟାନେଲରେ ପ୍ରତିଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଉଛି। ଗୋଟେ ଭିଡ଼ିଓ କ'ଣ ହେଉଛି ନା ଅପଲୋଡ଼ ହୋଇଥାଉଛି, ସବୁଦିନ ଅପଲୋଡ଼ ହେଉଛି। ଆଉ ଏ ଭିଡ଼ିଓ ଗୁଡ଼ିକ ଇଆଡ଼ୁ ସିଆଡ଼ୁ ମୁଁ କରୁନି ପିଲେ, ଯେଉଁଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ ହିଁ ମୁଁ କରୁଛି। ଆଉ ଆକୁ ଦେଖିଲା ପରେ ତୁମେ ପରୀକ୍ଷା ଦେଇକି ଆସିବ, ତାପରେ ମୋତେ କହିବ ତୁମକୁ କେତେ ଇଜି ଲାଗିଲା ପରୀକ୍ଷାଟା। ଠିକ୍ ଅଛି। ତ ନିହାତି ଭାବେ ଏଇଟା ତୁମମାନଙ୍କୁ ହେଲ୍ପ କରିବ ବୋଲି ଆଶା କରୁଛି। ତ ଆଜିର ଭିଡ଼ିଓଟି ତୁମମାନଙ୍କୁ କେବଳ ନୋଟିସ୍ ଦେବାର ଥିଲା। ଆଉ ନୋଟିସ୍ଟି ତୁମମାନଙ୍କୁ ମଧ୍ୟ ଖୁସି ଲାଗିଥିବ, କାହିଁକିନା କିଛି ଟର୍ମରେ କଟିଯାଇଛି, କିଛି ପରୀକ୍ଷା ପାଇଁ ଆଉ ଆସିବନି ସେଗୁଡ଼ିକ। ତ ଖୁସି ନିହାତି ଭାବେ ଲାଗିବ। ଯଦି ଖୁସି ଲାଗିଛି ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ। ଏଇ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନିଅ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ପିଲେ, ସବସ୍କ୍ରାଇବ୍ ମଧ୍ୟ କରିନେବା। ତ ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ କିଛି ଟପିକ୍ ଉପରେ ରହିବ, ଏଇସବୁ ଡିସ୍କସନ୍ ହେବନି, ଟପିକ୍ ଉପରେ ରହିବ। ତ ନିହାତି ଭାବେ ତୁମକୁ ହେଲ୍ପ ହେବ। ଆଉ ଯଦି ତୁମେ ହେଲ୍ପ ହେବ ବୋଲି ଭାବୁଛ, ତାହେଲେ ନିହାତି ଭାବେ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ତୁମ ସାଙ୍ଗସାଥିକୁ ମଧ୍ୟ ଜଏନ୍ କରିବାକୁ କୁହ। ତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି, ସେଇଠି ମଧ୍ୟ ତୁମେ ଜଏନ୍ ହେଇପାରିବ। ଆମ ଚ୍ୟାନେଲ୍ ନାଁରେ ହିଁ ଅଛି, ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା। ତୁମେ ଇଜିଲି ଯାଇକି ଜଏନ୍ କରିପାରିବ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।